2024 ସାଧାରଣ ନିର୍ବାଚନ ପୂର୍ବରୁ ଚାରି ରାଜ୍ୟର ନିର୍ବାଚନୀ ଫଳାଫଳ ସାରା ଦେଶର ରାଜନୈତିକ ବାତାବରଣକୁ ଦୋହଲାଇ ଦେଇଛି। ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ଯେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିବ, କିନ୍ତୁ ସମସ୍ତଙ୍କୁ ଚମକାଇ ଦେଇ ରାଜସ୍ଥାନ, ମଧ୍ୟପ୍ରଦେଶ ସହ ଛତିଶଗଡ଼କୁ ବି ଦଖଲ କରିନେଇଛି ବିଜେପି। କେବଳ ବିଜୟ ପାଇଁ ନାହିଁ, ଏ ତିନୋଟି ଯାକ ରାଜ୍ୟରେ ବିପୁଳ ସମର୍ଥନରେ ସଂଖ୍ୟା ଗରିଷ୍ଠତା ହାସଲ କରିଛି। ମଧ୍ୟପ୍ରଦେଶରେ ବିଜେପି 162ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 62, ଅନ୍ୟାନ୍ୟ ଗୋଟିଏ ବିଜୟ ହାସଲ କରିଛି। ସେହିପରି ରାଜସ୍ଥାନରେ ବିଜେପି 115ଟି ଆସନରେ ବିଜୟ ହାସଲ କରିଥିବା ବେଳେ କଂଗ୍ରେସ 68, ବିଏସ୍ପି 2, ଅନ୍ୟାନ୍ୟ 13ଟି ଆସନରେ ବିଜୟ ହାସଲ କରିଛନ୍ତି। ଛତିଶଗଡ଼ରେ ବୋଧହୁଏ କେହି ଆକଳନ ବି କରିନଥିଲେ ଯେ ଏଠାରେ ମଧ୍ୟ ବିଜେପି କ୍ଷମତାକୁ ଫେରିପାଇବ, କିନ୍ତୁ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି 24 ନିର୍ବାଚନ ପାଇଁ ମୁଡ୍ ସେଟ୍ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ରାଜସ୍ଥାନ ଏବଂ ଛତିଶଗଡ଼ ହାତରୁ ଯାଇଥିଲେ ମଧ୍ୟ ତେଲେଙ୍ଗାନା ଭଳି ଏକ ରାଜସ୍ୱ ଧନୀ ରାଜ୍ୟକୁ ହାତେଇବାରେ ସଫଳ ହୋଇଛି କଂଗ୍ରେସ। ଏକ୍ଜିଟ୍ ପୋଲ୍ ପୂର୍ବରୁ ବୋଧହୁଏ ଏଭଳି ଏକ ପରିବର୍ତ୍ତନ ହେବ ବୋଲି କେହି ଆକଳନ କରିନଥିବେ। ବିଜେପିରୁ ଆସି ତେଲେଙ୍ଗାନା କଂଗ୍ରେସର ସଭାପତି ହୋଇଥିବା ରେୱନ୍ତ ରେଡ୍ଡି ଏ ମ୍ୟାଜିକ୍ କରିଥିବାର ଚର୍ଚ୍ଚା ହେଉଛି। ତେଲେଙ୍ଗାନାକୁ ସ୍ୱତନ୍ତ୍ର ରାଜ୍ୟ କରିବାରେ ପ୍ରମୁଖ ଭୂମିକା ନେଇଥିବା ପାୱାରଫୁଲ ଲିଡର କେସିଆରଙ୍କ ହାତରୁ କ୍ଷମତା ଛଡ଼ାଇ ନେଇଛି କଂଗ୍ରେସ। ଟିଆରଏସ୍ରୁ ବିଆରଏସ୍ ଗଠନ କରି ସାରା ଦେଶରେ ପ୍ରଭାବ ବିସ୍ତାର କରିବାକୁ କେସିଆରଙ୍କର ଯୋଜନା ଫସର ଫାଟିଯାଇଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ବଡ଼ ସଫଳତା ହାସଲ କରିଛି ବିଜେପି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କର ଲୋକପ୍ରିୟତାକୁ ନେଇ ଯେଉଁ ବିତର୍କ ସୃଷ୍ଟି ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦଳ ପାଇଁ 2024 ଲଢ଼େଇ ସହଜ ହୋଇଯିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଦିଲ୍ଲୀ ସ୍ଥିତ ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ କରିଛି ଭାରତୀୟ ଜନତା ପାର୍ଟି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ବିଜୟ ଏକ ଐତିହାସିକ ବିଜୟ, ଏହା ସୁଶାସନର ବିଜୟ। ଏହି ବିଜୟ ବିକଶିତ ଭାରତର ଲକ୍ଷ୍ୟ ହାସଲ ପାଇଁ ଉଦ୍ଦିଷ୍ଟ। ଆଜିର ହ୍ୟାଟ୍ରିକ୍ ବିଜୟ 2024 ହ୍ୟାଟ୍ରିକ୍ ବିଜୟ ପାଇଁ ସଂକେତ ବୋଲି ଏହି ଅବସରରେ ମୋଦି କହିଛନ୍ତି। ମୋଦି କହିଛନ୍ତି ଯେ ଦେଶରେ ଚାରୋଟି ଜାତିର ବିକାଶ ହେଲେ ଦେଶର ବିକାଶ ହେବ। ଏହି ଚାରୋଟି ଜାତି ହେଲେ ନାରୀ, ଯୁବଗୋଷ୍ଠୀ, କୃଷକ, ଗରିବ। ମୁଁ ମୋ ମା, ଭଉଣୀ, ଝିଅମାନଙ୍କ ଆଗରେ ପ୍ରଣାମ କରୁଛି। ମୁଁ ମୋର ଯୁବ ବନ୍ଧୁମାନଙ୍କ ସମ୍ମୁଖରେ ଅଛି। ମୁଁ ମୋର କୃଷକ ସହକର୍ମୀଙ୍କ ସମ୍ମୁଖରେ ଅଛି। ସେମାନଙ୍କର ନିଷ୍ପତ୍ତି ଆଗରେ ମୁଁ ମୋର ଗରିବ ପରିବାର ଆଗରେ ପ୍ରଣାମ କରୁଛି। ଏହି ନିର୍ବାଚନ ଫଳାଫଳ ଆଉ ଏକ କଥା ସ୍ପଷ୍ଟ କରିଛି ଯେ ଦେଶର ଯୁବବର୍ଗ କେବଳ ବିକାଶ ଚାହୁଁଛନ୍ତି।
दुनिया के लोकप्रिय नेता, भारत के यशस्वी प्रधानमंत्री आदरणीय नरेंद्र मोदी जी का गारंटी है भाई, गारंटी है, गारंटी।
भारत का वोटर ये जानता है कि जब भारत आगे बढ़ता है तो राज्य आगे बढ़ता है, हर परिवार का जीवन बेहतर होता है। इसलिए वो बीजेपी को चुन रहा है, लगातार चुन रहा है। और कुछ लोग तो कह रहे हैं कि आज की इस हैट्रिक ने 24 की हैट्रिक की गारंटी दे दी है। साथियों, आज के जनादेश ने ये भी साबित किया है कि भ्रष्टाचार, तुष्टिकरण और परिवारवाद को लेकर देश के भीतर, देश के हर नागरिक के दिल में जीरो टॉलरेंस बन रही है। आज देश को लगता है कि इन तीन बुराइयों को खत्म करने में अगर कोई प्रभावी है तो वो भाजपा ही है। भाजपा की केंद्र सरकार ने देश में भ्रष्टाचार के विरुद्ध जो अभियान छेड़ रखा है, उसको भारी जन समर्थन मिल रहा है। ये उन दलों, उन नेताओं को वोटर की साफ साफ चेतावनी है जो भ्रष्टाचारियों के साथ खड़े होने में जरा भी शर्म अनुभव नहीं करते, उन लोगों को देश की जनता ने आज साफ साफ संदेश दे दिया है।
ହିନ୍ଦୀ ହାର୍ଟଲ୍ୟାଣ୍ଡରେ।